ଆଜି ମୁଁ ବନେଇବି ଜହ୍ନି ପୋସ୍ତ। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା।
ପ୍ରଥମେ ମୁଁ ଜହ୍ନି 4ଟା ଭଲ ଭାବରେ ଧୋଇକି ତାକୁ କାଟି ନେଇଛି। 2 ଚାମଚ ପୋସ୍ତକୁ ମୁଁ ପାଣିରେ ଭିଜେଇ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଇଛି। କିଛି ଧନିଆ ପତ୍ର ଚପ୍ କରି ନେଇଛି। ସୋରିଷ ତେଲ 50 ଗ୍ରାମ ନେଇଛି। ଗୋଟେ ଟମାଟରକୁ ମୁଁ ଚପ୍ କରି ନେଇଛି। କିଛି କଞ୍ଚା ଲଙ୍କା ନେଇଛି। ଧନିଆ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଜହ୍ନି ଭାଜିବା ପାଇଁ ମୁଁ ଏବେ ଗୋଟେ କଢ଼େଇ ବସେଇଲି। କଢ଼େଇ କିଛି ସମୟ ତାତିଲା ପରେ ତେଲ ଦେଉଛି, 2 ଚାମଚ ତେଲ। ତେଲ ଏବେ ଗରମ ହେଲାଣି, ଜହ୍ନି ପକେଇବା। ଜହ୍ନିରୁ ପାଣି ବାହାରିବ, ଏବେ ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ଆମେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଗୋଳେଇ ନେବା। ଜହ୍ନିରୁ ଏବେ ପାଣି ବାହାରିଲାଣି, ଏବେ ଗୋଳେଇ ନେବା। ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ମଝିରେ ମଝିରେ ଗୋଳଉଥିବା, ନହେଲେ ଲାଗିଯିବ। ଜହ୍ନିଟି ଆମର ଡ୍ରାଏ ହୋଇଗଲାଣି, ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗୋଟେ କଢ଼େଇ ବସାଇ କିଛି ତେଲ ଦେବା। ତେଲ ଗରମ ହେଇଗଲାଣି, ଟିକେ ସୋରିଷ ଦେବା। ସୋରିଷ ଏବେ ଫୁଟିଗଲାଣି, କଟା ପିଆଜ ଦେବା। କାଟି ରଖିଥିବା କଞ୍ଚା ଲଙ୍କା ଦେବା। ପିଆଜ ଏବେ ଲାଲ ହେଇଗଲାଣି, କଟା ଟମାଟର ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ, ଜିରା। ଭଲ ଭାବରେ ଏବେ କଷି ନେବା। ଭିଜେଇ ରଖିଥିବା ପୋସ୍ତକୁ ମୁଁ ଏବେ ପେଷ୍ଟ କରି ନେଇଛି, ପକାଇଦେବା। ଭଲ ଭାବରେ କଷିବା। ପୋସ୍ତଟି ଲାଗିଯିବ, ଲୋ ଫ୍ଲେମ୍ରେ ଗୋଳେଇ ନେବା। ଲାଗିଯିବ, ଟିକେ ପାଣି ଦେଇ ମଝିରେ ମଝିରେ କଷି ନେବା। ମସଲାଟି ଏବେ କଷି ହେଇଯାଇଛି, ତେଲ ବି ଛାଡ଼ି ଯାଇଛି। ଭାଜି ରଖିଥିବା ଜହ୍ନିକି ଦେଇଦେବା। ଜହ୍ନିକୁ ଭଲ ଭାବରେ ପୋସ୍ତ ସାଙ୍ଗରେ ମିଶାଇ ନେବା। ଏବେ 1 କପ୍ ପାଣି ଦେବା। ବେଶୀ ପାଣି ଦେବାନି, ଜହ୍ନି ଆମେ ଶୁଖିଲା ଶୁଖିଲା କରିବା। ଏବେ 10 ମିନିଟ୍ ପାଇଁ କଭର୍ କରିଦେବା। ଏବେ କଭର୍ କାଢ଼ିକି ଆମେ ଦେଖିନେବା। ଟିକେ ଗୋଳେଇ ଦେବା। ଜହ୍ନିଟି ସିଝିଗଲାଣି, ଆଉ ଟିକେ ଶୁଖିଲା ହେଇଗଲେ ଆମେ ବନ୍ଦ କରିନେବା। ଏବେ କଭର୍ ଖୋଲିକି ଦେଖିବା। ଏବେ ଶୁଖିଲା ହେଇଗଲାଣି, ଜହ୍ନି ଆମର ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା। ଏବେ କଟା ଧନିଆ ପତ୍ର ପକାଇଦେବା। ଏବେ ପ୍ରସ୍ତୁତ ହୋଇଗଲା ଜହ୍ନି ପୋସ୍ତ।
ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।